ନାଇଁ ବାବା ନାଇଁ, ତମେ ଯେମିତି ଡ୍ରାଇଭିଂ କରୁଛ, ତମ ସାଙ୍ଗରେ ମୁଁ ଆଉ କୁଆଡ଼େ ଯିବିନି।
ହଁ, ଆରେ
ବାହା ହବା ପାଇଁ ରାତି 3ଟାରୁ ଚାଲି ଆସିଲ, ହେଲେ ଝଡ଼ ବର୍ଷାରେ ତମେ କାହାକୁ କ'ଣ ଆକ୍ସିଡେଣ୍ଟ କରୁଛ କେଜାଣି, ତମ ଗାଡ଼ି ଚକରେ ରକ୍ତ ଲାଗିଛି।
ଆରେ ରିଲାକ୍ସ ୟାର, ସାପ କି ବେଙ୍ଗ ଚାପି ହେଇଯାଇଥିବ। ତମେ ଯେମିତି କହୁଛ PCR van ମୋ ପଛରେ ଗୋଡ଼େଇଛି କି ପୋଲିସ ମତେ ବାନ୍ଧି ନେବ।
ଛି, ତମେ ସେମିତି କ'ଣ କହୁଛ? ତମକୁ ଛାଡ଼ି ମୁଁ କ'ଣ ବଞ୍ଚି ପାରିବି?
ହେଇ ସତୀ,
ସତରେ ଶିବା, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମକୁ ଗୋଟାଏ ଦିନ ନ ଦେଖିଲେ ଏ ଦୁନିଆଟା ମୋତେ ଅନ୍ଧାର ଦେଖାଯାଏ।
ହେଇ ସତୀ,
ତମକୁ ଛାଡ଼ି ବଞ୍ଚି ପାରିବି ଶିବା, ବଞ୍ଚି ପାରିବିନି।
ଆରେ ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚିଯିବି? ଯୁଗ ଯୁଗ ପାଇଁ ଏ ସତୀ କେବଳ ଏଇ ଶିବାର। I love you Sati, I love you. ହେଇ ସତୀ, ପିଲାଦିନରୁ ଆମେ ଅନାଥ ଆଶ୍ରମରେ ବଡ଼ ହେଇଛେ। କୋଉ ଜନ୍ମରେ କି ପାପ କରିଥିଲେ କେଜାଣି, ପରିବାର ସୁଖ କ'ଣ ଆମେ କିଛି ଜାଣିପାରିଲେନି।
ନାଇଁ ଶିବା, ତମେ ମନ ଦୁଃଖ କରନି। ବରଂ ପୂର୍ବଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ମହାଦେବ ତମକୁ ମୋ ପାଖକୁ ପଠେଇଛନ୍ତି ଆଉ ମତେ ତମ ପାଖକୁ। ଆମେ ଦୁହେଁ 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଇଯିବା। ଏ ଶିବା, ତମେ ମତେ ଠକିଦେବନି ତ?
ହେ ସତୀ, ଆରେ ଏମିତି କ'ଣ କହୁଛ? ଏ ସତୀ ହେଉଛି ସାତ ଜନ୍ମ ପାଇଁ ଏ ଶିବାର। ମହାଦେବ ଯେମିତି ସାତ ଜନ୍ମ ପାଇଁ ପାର୍ବତୀଙ୍କର, ଠିକ୍ ସେମିତି ତମେ ସାତ ଜନ୍ମ ପାଇଁ କେବଳ ମୋର।
ତମେ ସତ କହୁଛ ଶିବା? ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ହେ ସତୀ, ଚାଲ ଆମ ପ୍ରେମକୁ ସାକାର କରିବା ପାଇଁ, ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇ ରହିବା ପାଇଁ ମହାଦେବଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେବି। ଚାଲ।
ଏ ଶିବା, ଶିବା, କାଉ ଗୁଡ଼ାକ ଏମିତି ମୁଣ୍ଡ ଉପରେ ବୁଲୁଛନ୍ତି କାହିଁକି? ହଁ ଶିବା, କୁକୁର ଗୁଡ଼ାକ ଏମିତି କାନ୍ଦୁଛନ୍ତି କାହିଁକି?
ଆରେ ସତୀ, ତମେ ଯେମିତି ପଚାରୁଛ ଯେମିତି ମୁଁ କାକଶାସ୍ତ୍ର ପଢ଼ିଛି କି କୁକୁରମାନଙ୍କ ଉପରେ ରିସର୍ଚ୍ଚ କରୁଛି। ଆରେ ଚାଲ, ତା ନହେଲେ ମନ୍ଦିର ବନ୍ଦ ହେଇଯିବ କି ମୁଁ ତମକୁ ସିନ୍ଦୁର ପିନ୍ଧି ପାରିବିନି।
ନାଇଁ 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 ନାଇଁ, ଚାଲ, ଆରେ ଚାଲ, ତମେ ଗାଡ଼ି ହେଲେ ମୁଁ ପରା ତମ ଡବା।
ହର ହର ମହାଦେବ, ହର ହର ମହାଦେବ।
ଆପଣ
କଣ କରୁଛ ତୁମମାନେ?
ଆପଣ କିଏ?
ମୁଁ କିଏ ତମର ଜାଣିବା ଦରକାର ନାହିଁ।
ହେଲେ ଆପଣଙ୍କର ଆମ ପାଖରେ କି କାମ ଅଛି
ତମ ପାଖକୁ ଗୋଟେ କଥା କହିବାକୁ ଆସିଛି।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କୁହନ୍ତୁ ବାବା।
କଥା କହିବି, ହେଲେ ସେ କଥାର ଉତ୍ତର ତମେ ମାନେ ଖୋଜି ବି ପାଇବନି, ଖୋଜି ପାଇବନି ତମେ।
ମାନେ ମାନେ
ତମେ ଦି ଜଣ କେବେ ହେଲେ ବିବାହ ବନ୍ଧନରେ ବାନ୍ଧି ହେଇପାରିବନି।
ନାଇଁ
ବାବା, ଆପଣ ଏମିତି କ'ଣ କହୁଛନ୍ତି? ଆମେ ଦୁହେଁ ତ ପରସ୍ପର ଭଲ ପାଉଛୁ।
କିନ୍ତୁ ନିୟତିର ଇଚ୍ଛା କିଛି ଅଲଗା ରେ ମା।
ନାଇଁ ବାବା, ଆମ ସ୍ୱପ୍ନର ବାଲିଘରକୁ ଭାଙ୍ଗିଦେଇ ଆପଣ ଆମର କି ମଙ୍ଗଳ ଚିନ୍ତା କରୁଛନ୍ତି? ବରଂ ମୁଁ କହିବି ଏଇଟା ହଉଛି ଆପଣଙ୍କର ଗୋଟାଏ ପ୍ରହସନ।
ହର ହର ମହାଦେବ। ଆରେ ଭୁଲ କହୁଛୁ, ଏଇଟା ମୋ ପ୍ରହସନ ନୁହେଁ। ଯାହା ମହାଦେବଙ୍କର ଇଚ୍ଛା ମୁଁ ସେଇଟା ତମମାନଙ୍କୁ କହିବାକୁ ଆସିଛି। ଶୁଣ, ଭୁଲ କରୁଛ ତମେମାନେ।
କୁହନ୍ତୁ।
ଅଛି ତୁମ ଭିତରେ ସେ ସତ୍ସାହସ, ସତଟା ଶୁଣିପାରିବ ତମେ?
ହଁ, ଆମେ ଶୁଣିବୁ।
କୁହନ୍ତୁ
ଏ ଆକାଶ ଖସି ପଡ଼ିବ, ଏ ବସୁଧା ଫାଟିଯିବ, ଦି ଫାଳ ହେଇଯିବ ଏ ବସୁଧା।
ଆରେ କୁହନ୍ତୁ, କ'ଣ କହିବାର ଅଛି କୁହନ୍ତୁ।
କଣ ହେଇଛି ବାବା, କୁହନ୍ତୁ।
ତମେ ଦି ଜଣ ଯଦି ବିବାହ ବନ୍ଧନରେ ବାନ୍ଧି ହୁଅ, ତାହେଲେ ମୃତ୍ୟୁ ହିଁ ତମମାନଙ୍କର ଅନିବାର୍ଯ୍ୟ।
ନାଇଁ, କିନ୍ତୁ ବାବା, ଆମେ ତ ସାତ ଜନ୍ମ ପାଇଁ ସାଥୀ ହେଇ ରହିବା ପାଇଁ ଆମେ କଥା ଦେଇ ସାରିଛୁ। କୁହନ୍ତୁ ବାବା, କି ଭୁଲ କରୁଛୁ ଆମେ?
କୁହନ୍ତୁ ବାବା।
କାହିଁକି ଆମ ପାଇଁ ଏ ଦଣ୍ଡ ପ୍ରଭୁ କୁହ।
ଦଣ୍ଡ ମୁଁ ଦଉନି ବାବା, ସବୁ ସେଇ ମହାଦେବଙ୍କ ଇଚ୍ଛାରେ ହେଉଛି। ସେ ଯଦି ତମ ଦୁହିଁଙ୍କର ଅକାଳ ମୃତ୍ୟୁ ଲେଖିଦେଇଛି, ସେତେବେଳେ ମୁଁ ବା କ'ଣ କରିପାରିବି?
ଠିକ ଅଛି ବାବା, ମହାଦେବଙ୍କର ଇଚ୍ଛା ଯଦି ଏଇଆ ହୁଏ ତାହେଲେ ଆମେ ଦୁହେଁ ଏ ମହାଦେବଙ୍କ ମନ୍ଦିରରେ ମୁଣ୍ଡ ପିଟି ମରିଯିବୁ।
କ'ଣ କରୁଛ ତମେ? ଆରେ କ'ଣ କରିବାକୁ ଯାଉଛ ତମେ? ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ତମ ମୃତ୍ୟୁ ପାଇଁ ତମେ ଦି ଜଣ ହିଁ ଦାୟୀ।
ମାନେ ଆମେ କିଛି ବୁଝିପାରୁନୁ ବାବା।
ମାନେ
ଶୁଣିବାକୁ ଚାହୁଁଛ?
ହଁ, କୁହନ୍ତୁ।
ତାହେଲେ ଶୁଣ। ତମେ ଦି ଜଣ ଆସିବା ବାଟରେ କେଳି କରୁଥିବା ଦିଟା ନାଗ ନାଗୁଣୀକୁ ମାରି ଦେଇଛ ତମମାନେ, ଆଉ ସେମାନେ ତମ ଦି ଜଣକୁ ଅଭିଶାପ ଦେଇଛନ୍ତି। ସେମାନଙ୍କର ରାସଲୀଳା ଯେମିତି ପୁରା ନହେଲା, ସେମାନଙ୍କର ମିଳନ ଯେମିତି ଅଧୁରା ରହିଗଲା, ତମେ ଦି ଜଣ ଯଦି କେହି ସିନ୍ଦୁର ତା ମଥାରେ ଦିଅ, ତାହେଲେ ତମ ମିଳନ ବି ଅଧୁରା ରହିଯିବ। ସିନ୍ଦୁର ନେବାର କିଛି ସମୟ ପରେ ତମ ଦି ଜଣଙ୍କର ମୃତ୍ୟୁ ଅନିବାର୍ଯ୍ୟ। କୁହ, ୟା ପରେ ବି ତମେ କଣ ଦି ଜଣ ଦି ଜଣକୁ ପ୍ରେମ ବନ୍ଧନରେ ବାନ୍ଧି ହବା ପାଇଁ ଚାହୁଁଛ?
ହଁ, ଯଦି ମହାଦେବଙ୍କର ଏହା ଇଚ୍ଛା ଥାଏ, ଯଦି ଏଇ ସାମାନ୍ୟ ଭୁଲ ପାଇଁ ଦଣ୍ଡ ମୃତ୍ୟୁ ହୁଏ, ତାହେଲେ ସେ ଦଣ୍ଡକୁ ମୁଁ ହସି ହସି ଗ୍ରହଣ କରିବି। କୁହ ସତୀ, ତମ ଇଚ୍ଛା କ'ଣ?
ତମେ ମତେ କଣ ପଚାରୁଛ? ଏ ଦୁନିଆରେ ପ୍ରେମ କରୁଥିବା ମୁଁ କଣ ହଉଛି ଗୋଟାଏ ଶସ୍ତା ପ୍ରେମିକା? ଶିବକୁ ଛାଡ଼ି ସତୀ କଣ କେବେ ରହିଯାଇଥିଲେ? ତାଙ୍କର ଟିକିଏ ଅପମାନ ପାଇଁ ସେ ଅଗ୍ନିରେ ଝାସ ଦେଇ ଆତ୍ମହତ୍ୟା କରିଥିଲେ। ଠିକ ସେମିତି ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ସତୀ,
ଚାଲ ଆମେ ସାଙ୍ଗ ହୋଇକି ମରିବା।
ଚାଲ।
ତମେ ମାନେ ସାଙ୍ଗ ହେଇ ମଲେ ବି କିଛି ଲାଭ ପାଇବନି ବାବା।
ବାବା,
ଆରେ ଶୁଣ, ଏ ଜନ୍ମରେ ତମେ ମାନେ କେବେ ହେଲେ ମିଳନ ହେଇପାରିବନି।
ତାହେଲେ ପୂର୍ବ ଜନ୍ମରେ ତାହେଲେ ଆମର କ'ଣ ମିଳନ ନିଶ୍ଚୟ ହବ?
ନିଶ୍ଚୟ ପୂର୍ବ ଜନ୍ମରେ ତମ ମିଳନ ହବ।
ବାବା,
ଶୁଣ, ଏ ବସୁଧା ଯଦି ସତ ଥାଏ, ଏ ଆକାଶ ଯଦି ସତ ଥାଏ, ଏ ପାଣି ପବନ ଯଦି ସତ ଥାନ୍ତି, ସତ ଥାଏ ଯଦି ଦଶ ଦିଗପାଳ, ତାହେଲେ ଏ ଜନ୍ମରେ ତମ ମିଳନ ନହେଲେ ବି ଆର ଜନ୍ମରେ ତମ ମିଳନ ସୁନିଶ୍ଚିତ ହବ। ଶୁଣ, ଏ ବଇଁଶୀଟା ନେ। ତମେ ଦି ଜଣ ଯଦି କେହି କାହାକୁ ଚିହ୍ନି ନପାର, ଏ ବଇଁଶୀ ହବ ତମ ମିଳନର ଗୋଟାଏ ମାଧ୍ୟମ। ଏ ବଇଁଶୀ ବଜେଇ ଦେଲେ ସତୀ ତା ଶିବା ପାଖକୁ ନିଶ୍ଚୟ ଆସିବ।
ବାବା
ଆସୁଛି ବାବା। ହର ହର ମହାଦେବ, ହର ହର ମହାଦେବ।
ଆସ, ମତେ ଅଇସ ଲକ୍ଷ୍ମୀ ବେଶରେ ସଜେଇ ଦିଅ। ଆମେ ପରା ସାଙ୍ଗ ହେଇକି ମରିବା।
ହଁ ସତୀ, ମରିବା ତ ଆମେ ସାଙ୍ଗ ହେଇ ମରିବା। ହେ ସତୀ, ତ ମନ ଦୁଃଖ କାହିଁ କରୁଛ? ସେ ମହାଦେବଙ୍କ ଉପରେ ଭରସା ରଖ। ଏ ଜନ୍ମରେ ସିନା ଆମର ମିଳନ ହେଇପାରିଲାନି, ଆର ଜନ୍ମରେ ଆମ ମିଳନ ନିଶ୍ଚୟ ହେବ। ଚାଲ, ମହାଦେବଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇ 7 ଜନ୍ମ ପାଇଁ ମୁଁ ତମକୁ ନିଜର କରିନେବି। ଚାଲ।
ଏ ଶିବା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ, କ'ଣ କହିବ?
ଶେଷ ଥର ପାଇଁ ତମେ ଏ ବଇଁଶୀ ଟିକେ ବଜେଇବନି? ବଜାଅ, ଆରେ ବଜାଅ।
ନାଇଁ ସତୀ, ମୁଁ ବଜେଇ ପାରିବିନି।
ଶିବ, ତମକୁ ମୋ ନିୟମ।
ହେଇ ସତୀ।
ଜନମ ପରେ ଜନମ ପରେ ଥାଏ ଯଦି ଆଉ ଗୋଟେ ଜନ୍ମ,
ସେଇ ଜନମରେ, ସେଇ ଜନମରେ ସତ ହବ ପୁଣି ଆମ ପ୍ରେମ।
ପ୍ରେମ ତ ଆମର ହୋଇବ ଅମର, ପ୍ରେମ ତ ଆମର ହୋଇବ ଅମର। ସବୁ ଯୁଗ ସବୁ ସବୁ ଯୁଗ ସବୁ ଜନମ ପାଇଁ।
ତମେ ମୋ ପାଇଁ, ତମେ ମୋ ପାଇଁ,
ତମେ ମୋ ପାଇଁ, ତମେ ମୋ ପାଇଁ,
ତମେ ମୋ ପାଇଁ, ତମେ ମୋ ପାଇଁ।
ତମେ ମୋ ପାଇଁ, ତମେ ମୋ ପାଇଁ।
ହେ ବାବା ଧବଳେଶ୍ୱର, କେତେ ଆଶା ନେଇ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ତୋ ପାଖକୁ ଆସିଛୁ। ବାହାଘର 5 ବର୍ଷ ପରେ ବି ଆମ କୋଳକୁ ପିଲାଟିଏ ଦେଲନି ପ୍ରଭୁ। ତମ ମହିମା ବହୁତ ଶୁଣିଛି ପ୍ରଭୁ। ତମେ ପରା ଧଳା ବଳଦକୁ କଳା କରିଦେଇଥିଲ, କୁଷ୍ଠ ରୋଗୀକୁ ଭଲ କରିଦେଇଥିଲ। ମୁଁ ତମ ପାଖରେ ଗୁହାରି କରୁଛି ପ୍ରଭୁ, ତମେ ଆମ କୋଳକୁ ସନ୍ତାନ ଟିକେ ଦେଇଦିଅ। ହେ ପ୍ରଭୁ, ମୁଁ ତମ ପାଖରେ ସହସ୍ର ପ୍ରଣାମ କରୁଛି ପ୍ରଭୁ।
ଏଇ ଶୁଣୁଛ, ତମେ ଏଇଠି ଠିଆ ହେଇ କଣ କରୁଛ?
ନାଇଁ ମାନେ କଣ କରିବି, ନିଜ ଭାଗ୍ୟକୁ ନିଜେ କଷୁଥିଲି। ଏଇ ବାବା ଧବଳେଶ୍ୱରଙ୍କୁ ଗୁହାରି କରୁଥିଲି। ଶାନ୍ତି।
ଏଇ ଆମ କଥା ବାବା ଶୁଣିବେ ନା? ଆମ କୋଳରେ ପିଲାଟିଏ ଦେବେ ନା? ତମେ କହୁନ କାହିଁକି, ଆମ କୋଳରେ ବାବା ଧବଳେଶ୍ୱର ଗୋଟେ ପିଲାଟିଏ ଦେବେ ନା?
ନିଶ୍ଚୟ ଦେବେ ଶାନ୍ତି, ନିଶ୍ଚୟ ଶୁଣିବେ ସେ। ଶାନ୍ତି, ତମେ ଜାଣିଛ ଭଗବାନ ଏମିତି ସବୁବେଳେ ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି। ମୋର ବିଶ୍ୱାସ ଅଛି ଶାନ୍ତି, ବାବା ଆମକୁ କେବେ ବି ଖାଲି ହାତ ଫେରେଇ ଦେବେନି, କେବେ ବି ନୁହଁ।
ତମେ ସତ କହୁଛ? ବାବା ଧବଳେଶ୍ୱର ଆମ ମନସ୍କାମନା ପୂର୍ଣ୍ଣ କରିବେ?
ହଁ ଶାନ୍ତି, ବାବା ଧବଳେଶ୍ୱର ନିଶ୍ଚୟ ଆମ ମନସ୍କାମନା ପୂର୍ଣ୍ଣ କରିବେ।
ହର ହର ମହାଦେବ।
ବାବା, ବାବା ପ୍ରଣାମ ବାବା।
ଆୟୁଷ୍ମାନ ଭବ। କୁହ ବାବା, ଅବିଳମ୍ବେ କାହିଁକି ମତେ ଡାକିଲ? ମୋ ପାଖରେ ତମର କାମ କଣ? କି ଦୁଃଖ ଜଣେଇବ?
ବାବା, ଆମ ବାହାଘର 5 ବର୍ଷ ପରେ ବି ଆମ କୋଳରେ ପିଲାଟିଏ ନାହିଁ। ବହୁତ ଆଶା ରଖି ଆମେ ବାବାଙ୍କ ପାଖକୁ ଆସିଛୁ। ବାବା ଆମ ଗୁହାରି ଶୁଣିବେ କି ନାହିଁ ସେ କଥା ଆମେ ଜାଣିନୁ, କିନ୍ତୁ ଆମେ ବହୁତ ଆଶା ଭରସା ରଖି ବାବାଙ୍କ ପାଖକୁ ଆସିଛୁ।
ହର ହର ମହାଦେବ। ମା, ତୁ ଯା, ଆର ବର୍ଷ ଠିକ ଏଇ ସମୟରେ ତୋ କୋଳରେ ପିଲାଟିଏ ନିଶ୍ଚୟ ନିଶ୍ଚୟ ତୋ କୋଳରେ ପିଲାଟିଏ ହସୁଥିବ।
ବାବା, ଆପଣ ସତ କହୁଛନ୍ତି ବାବା? ମହାଦେବ ଆମ କଥା ରଖିବେ? ଆମେ ଦି ଜଣ ବାପା ମା ଡାକୁ ଶୁଣିବୁ? ଶାନ୍ତି, ଆରେ ମୁଁ ଆଜି ବହୁତ ଖୁସି। ତମେ ମା ହବ, ମୁଁ ବାପା ହେବି। ଏ ଶାନ୍ତି, ଆମ ଘରଟା ପୁଣି ହସ ଖୁସିରେ ଖେଳି ଉଠିବ।
ସାବଧାନ, ମୁଁ ଯାହା କହିବି ତାହା ମନ ଦେଇ ଶୁଣ।
ତମକୁ ମୋ କଥା ରଖିବାକୁ ପଡ଼ିବ। କୁହ, ତମେ ମୋ କଥା ରଖିବ? କୁହ, ତମେ ମୋ କଥା ରଖିବ କି ନାହିଁ? କୁହ, ତମେ ମୋ କଥା ରଖିବ କି ନାହିଁ?
କୁହନ୍ତୁ ବାବା, ଆପଣ ଯାହା କହିବେ ଆପଣଙ୍କ କଥା ଆମେ ନିଶ୍ଚୟ ରଖିବୁ।
ହଁ ବାବା, ଆପଣ ଯେତେବେଳେ ଆମକୁ ଏତେ ବଡ଼ ଖୁସି ଖବର ଦେଲେଣି, ଆମେ ଆପଣଙ୍କ କଥା ନିଶ୍ଚୟ ରଖିବୁ।
ତାହେଲେ ମୋ କଥା ଶୁଣ। ଆର ବର୍ଷ ଠିକ ଏତକ ବେଳକୁ ତମ ଦି ଜଣଙ୍କର ଗୋଟାଏ ଶିଶୁକନ୍ୟାଟିଏ ତମମାନଙ୍କୁ ବାପା ମା ଡାକିବ। ହରେ ମା, ହଁ ବାବା, ସେ ଆଉ କେହି ନୁହେଁ, ସ୍ୱୟଂ ଆଦିଶକ୍ତି ତମ ଘରେ ଜନ୍ମ ନେବେ। କିନ୍ତୁ ସେ ଜନ୍ମ ନେଲା ପରେ ଧନ ଧାନ୍ୟ ସବୁଥିରେ ତୋ ଘର ପରିପୂର୍ଣ୍ଣ ହେଇଯିବ। ହେଲେ ମୋତେ ତମେମାନେ କଥା ଦିଅ, ସେ ପିଲାର ଠିକ 25 ବର୍ଷ ପୂରିବା ପରେ ତମେ ତାକୁ ନେଇ ଠିକ ଏଇ ଜାଗାକୁ ଆସିବ।
କିନ୍ତୁ ବାବା, 25 ବର୍ଷ ପୁରିଗଲା ପରେ ଝିଅକୁ ନେଇ ଏଠିକି କାହିଁକି ଆସିବୁ? ତାର କ'ଣ କିଛି ଅମଙ୍ଗଳ ଅଛି?
ନା ମା, ସେମିତି କିଛି ନାହିଁ। ତଥାପି ସମୟ ଆସିଲେ ତମେ ମାନେ ଠିକ ବୁଝିପାରିବ।
ବାବା,
ସେଦିନ ତମେ ମାନେ ଠିକ ଜାଣିପାରିବ। କୁହ, ମୋ କଥା ତମେ ମନେ ରଖିବ ତ?
ହଁ ବାବା, ଆମେ ଆପଣଙ୍କ କଥା ନିଶ୍ଚୟ ରଖିବୁ।
ତାହେଲେ ମନେ ରଖ, ପିଲା ଜନ୍ମ ହବାର ଠିକ 25 ବର୍ଷ ପରେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ। ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ଆଖି କହୁନାହିଁ, ଓଠ କହୁନାହିଁ, ଆଖି କହୁନାହିଁ, ଓଠ କହୁନାହିଁ, ମନ ତ ମନକୁ, ମନ ତ ମନକୁ ଦଉଛି କହି, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ଅଲଗା ଯେବେ ଚାଲିଲା ଛାଇ, ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ମଶାଣିରେ ଥିବା ଡାହାଣୀ, ଭୂତ, ପ୍ରେତ, ଚିରୁଗୁଣି ସମସ୍ତେ ଶୁଣ। ମଶାଣି ଦ୍ୱାର ବନ୍ଦ ହେଲା, ସମସ୍ତେ ଶୋଇପଡ଼ ହୋ। ଏ ମଶାଣି ଚଣ୍ଡିଆ ଧୟା ଚଣ୍ଡାଳ କହୁଛି, ସମସ୍ତ କୁଣିଆ ଶୋଇପଡ଼। ହେ ମହାଦେବ, ମଶାଣିରେ ଶବ ପଡ଼ି ପଡ଼ି ଜୀବନଟା ମୋର କଟିଗଲା। ସଂସାର କରିବାକୁ ମୁଁ ଭୁଲିଗଲି। ଏ ସଂସାରରେ ମୋର ମା ଅଛି ନା ବାପା ଅଛି ନା ପରିବାର ଅଛି। ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମଶାଣିରେ ଏମିତି ଶବ ପଡ଼ି ପଡ଼ି ଶେଷରେ ମୁଁ ଗୋଟାଏ ଶବ ହେଇଯିବି। ଆରେ ଆରେ, ମଶାଣି ଗୋଟେ ପିଲାଟାର କାନ୍ଦ ଶୁଭୁଛି ନା? ମତେ ଯାଇ ଦେଖିବାକୁ ପଡ଼ିବ। କିଏ ମରିଯାଇଛି ଭାବି ଫିଙ୍ଗି ଦେଇଛି ନା ଜନ୍ମ ଦେଇ ଫିଙ୍ଗି ଦେଇଛି ନା ମଶାଣି ଯାଇ ଉଠିଲା? ହଁ, ମତେ ଦେଖିବାକୁ ପଡ଼ିବ, ନିଶ୍ଚୟ ଦେଖିବାକୁ ପଡ଼ିବ। ନାଇଁ ନାଇଁ, କାନ୍ଦନା କାନ୍ଦନା ତ, ଆରେ କାନ୍ଦନା କାନ୍ଦନା କହୁଛି, କାନ୍ଦନା କାନ୍ଦନା। ଆରେ ପିଲା ତ ନିଶ୍ଚୟ ବଞ୍ଚିଛି। କଣ କରିବି ମୁଁ, କଣ କରିବି? ଏ ମଶାଣିରେ ରହି ମୁଁ ତ ନିଜେ ଖାଇବାକୁ ପାଉନି, ଏ ପିଲାଟାକୁ ଆଣି କୁଆଡ଼େ କଣ ଦେବି? ଶବ ପଡ଼ିଲା ପରେ କିଏ 50 ଟଙ୍କା କି 100 ଟଙ୍କା ଦଉଛି, ସେଥିରେ ମୁଁ କଷ୍ଟ ମଷ୍ଟରେ ଚଳି ଯାଉଛି। ହେଲେ ପିଲାଟାକୁ ମୁଁ ସମ୍ଭାଳିବି କେମିତି? କଣ କରିବି, କଣ କରିବି? ମୋ ମୁଣ୍ଡକୁ ନା, ଏ ଛୁଆଟାକୁ ଯୋଉଠି ଆଣିଛି ସେଇଠି ଛାଡ଼ି ଦେଇ ଆସିବି। ହଁ, ମୁଁ ତାକୁ ସେଇଠି ଛାଡ଼ି ଦେଇ ଆସିବି, ସେଇଠି ଛାଡ଼ି। ନାଇଁ ରେ ନାଇଁ, ଆରେ ଧୟା ଚଣ୍ଡାଳ କଣ ସତରେ ଗୋଟେ ଚଣ୍ଡାଳ, ସେ ତୋତେ ବିଲୁଆ କୁକୁର ମୁହଁରେ ଛାଡ଼ିଦବ ନା? ଏକଥା କେବେ ବି ହବନି, କେବେ ନୁହଁ, କେବେ ନୁହଁ। ହେ ମହାଦେବ, ତମର ଏ କି ପରୀକ୍ଷା ପ୍ରଭୁ? ମୁଁ ତ ନିଜେ ଖାଇବାକୁ ପାଉନି, ଏ ପିଲାଟା ମୁହଁରେ ମୁଁ କଣ ଦେବି, କଣ ଦେବି ପ୍ରଭୁ? ଠିକ ଅଛି, ଠିକ ଅଛି ପ୍ରଭୁ, ଯଦି ତମର ଏଇଆ ଇଚ୍ଛା, ଏ ପିଲାଟାକୁ ମୁଁ ମୋରି ପାଖରେ ରଖିବି। ମୁଁ ତାର ବାପା ହେବି। ତମରି ନାଁ ଅନୁସାରେ ମୁଁ ତାର ନାମକରଣ କରିବି। ଆଜିଠୁ ୟା ନାଁ ହଉଛି ଶଙ୍କର।